ଅଭିଷେକ ମଲ୍ଲିକ।
ସେପଟେ କ'ଣ ସାର୍ ବୁଝାଉଛନ୍ତି, ଟିକେ ଯାଇକି ଦେଖିବାର ଅଛି।
ସବୁ ମାନେ ଅପରିଷ୍କାର ଧୂଆଁ ସବୁ ବାହାରୁଛି, ଯାହାକି ଏଇ ଯେଉଁ ମାନେ ପରିବେଶରେ carbon dioxide, chlorofluorocarbon, nitrous oxide, methane ଗ୍ୟାସ୍ର ପରିମାଣ ଅଧିକା ହେଉଛି।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ସବୁବେଳେ ଭଲରେ ରୁହନ୍ତୁ। ଆଜିର କଣ୍ଟେଣ୍ଟଟି ଟିକେ ସ୍ପେଶାଲ୍ ମୁଁ କରୁଛି, କାହିଁକି ନା ମୁଁ ମୋ କର୍ମଭୂମିକି ଯାଉଛି। କର୍ମଭୂମିର କିଛି ଗୋଟେ କାର୍ଯ୍ୟକ୍ରମ ଆୟୋଜନ ହେଇଛି, ସେଠିକି ମୁଁ ଯାଉଛି, ସିଧାସଳଖ ଯାଇକି ଦେଖେଇବି। କିନ୍ତୁ ଯିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି କି ଆପଣମାନେ ମୋତେ ଦେଖୁଛନ୍ତି, ଆପଣମାନେ ମୋତେ ସପୋର୍ଟ କରୁଛନ୍ତି, ଯାହାଫଳରେ କି ମୋର 5000 ସବସ୍କ୍ରାଇବ୍ ପୂରଣ ହେବାକୁ ଯାଉଛି। ଆଉ ତା ସହିତ ମୋର କିଛି କ୍ରାଇଟେରିଆ ଫୁଲଫିଲ୍ ହେବାକୁ ଯାଉଛି, ଯାହାଫଳରେ କି ମୁଁ ଆର୍ନିଂ ବି କରିବି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ସସ୍ପେନ୍ସ ରଖୁଛି, ଆପଣ ତ ଥମ୍ବନେଲ୍ ତ ଦେଖିକି ଜାଣିପାରୁଥିବେ, ହେଲା। ଚାଲନ୍ତୁ ଯିବା ସିଧାସଳଖ ମୋ କର୍ମଭୂମିକି। କର୍ମଭୂମିକି ଯାଇକି ସେଠି କ'ଣ ଆୟୋଜନ କରାଯାଇଛି, ସେଠି ଯାଇକି ସିଧାସଳଖ ଦେଖିବା। ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, ଚାଲନ୍ତୁ ଯିବା ଆମ କର୍ମକ୍ଷେତ୍ରକୁ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଆମ ବୃନ୍ଦାବତୀ। ମୁଁ ଏଇଠୁ ଭିଡ଼ିଓଟି ଷ୍ଟାର୍ଟ କରିଥାଏ। ଆଉ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, ଶୀଘ୍ର ଶୀଘ୍ର ଯିବାର ଅଛି। ମୋତେ ସାର୍ ଫୋନ୍ କରିଥିଲେ, ଆଉ ଯାଇକି ପହଞ୍ଚିକି ସେଠି ଭିଡ଼ିଓ ଟିକେ କରିକି ଆପଣମାନଙ୍କୁ ଦେଖେଇବି କିଛି ମୋ କର୍ମଭୂମିର କିଛି ନିଆରା ଦୃଶ୍ୟ। ଦେଖନ୍ତୁ, ଏବେ ମୁଁ ମୋ କର୍ମଭୂମିକି ମୁଁ ପ୍ରବେଶ କଲି। ଆଉ ସେଠି ପିଲାମାନେ ଦେଖନ୍ତୁ ଗ୍ୟାଦରିଂ ଅଛି, ଆଉ ମୁଁ ଯାଉଛି, ସେଠି ସବୁ କ'ଣ କରୁଛନ୍ତି ମୁଁ ଦେଖିବି, ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ଅଫିସଟା। ଆଉ ଆଚ୍ଛା ପିଲାମାନେ, ଏଠି କ'ଣ ହେଉଛି?
ଆଜି ଏଠାରେ ବିଜ୍ଞାନ ମେଳା ହେଉଛି।
ଆଚ୍ଛା, ତୁମ ପ୍ରୋଜେକ୍ଟର ନାଁ କ'ଣ?
ଟର୍ବାଇନ୍ ଦ୍ୱାରା କିପରି ଆମେ ବିଦ୍ୟୁତ ଉତ୍ପାଦନ କରିପାରିବା।
ଆଚ୍ଛା, ଟିକେ ବୁଝେଇଲ କେମିତି ବିଦ୍ୟୁତ ଉତ୍ପାଦନ ହେବ?
ଆପଣଙ୍କ ଆଗରେ ଏଇଠି ଏକ ଟର୍ବାଇନ୍ ଲାଗିଛି। ତାର ଏକ ମୋଟର ଲାଗିଛି। ଏଇ ମୋଟର ଦ୍ୱାରା ଆମେ ତାର କନେକ୍ସନ କରିକି ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକୁ ଲଗେଇଛୁ। ଷ୍ଟ୍ରିଟ୍ ଲାଇଟ୍ରୁ ବି ଏଇଠି ତାର କନେକ୍ସନ କରିକି ଏକ ଘରକୁ ଆମେ ଲାଇଟ୍ ଦେଇଛୁ। ଏଇ ମୋଟର ଘୁରିବା ଫଳରେ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକରେ ଲାଇଟ୍ ଗୁଡ଼ିକ ଜଳିବ ଓ ଆମର ଗାଡ଼ି ଗୁଡ଼ିକ ସିଧାସଳଖ ଯାଇପାରିବ।
ଆଚ୍ଛା, ଠିକ୍ ଅଛି।
ଠିକ ଅଛି, ସେଟା ଦେଖେଇଲ, ଗୋଟେ ପ୍ରାକ୍ଟିକାଲି ଦେଖ ସେଟା କେମିତି ଟର୍ବାଇନକୁ ଘୁରେଇବା ଫଳରେ ଲାଇଟ୍ ଜଳୁଛି। ସେଟା ପ୍ରାକ୍ଟିକାଲି ଦେଖ, ଟର୍ବାଇନକୁ ଘୁରେଇକି କେମିତି ଲାଇଟ୍ଟା ଜଳୁଛି।
ଏମିତି ଲାଇଟ୍ ଜଳିବ? ଆଉ ଦେଖିପାରୁଥିବେ, ଏଠି ପ୍ରୋଜେକ୍ଟର ବିବରଣୀଟା ଅଛି, ଆପଣମାନେ ଦେଖିପାରୁଥିବେ। ତ ଠିକ୍ ଅଛି, ଆଉ ତୁମର ଏଠି କିସ ପ୍ରୋଜେକ୍ଟଟା?
ସବୁଜ କୋଠରୀ ପ୍ରଭାବ।
ଟିକେ ଜୋରସେ କୁହ।
ସବୁଜ କୋଠରୀ ପ୍ରଭାବ।
ଆଚ୍ଛା, ଟିକେ ବୁଝେଇଲ।
ଏଇଟା ହେଉଛି ଆମର ସବୁଜ କୋଠରୀ ଭିତରେ କିପରି ଭାବରେ ଚାଷ କରାଯାଇଛି ପନିପରିବା। ଆଉ ଏଇଟା ହେଉଛି ବଡ଼ ବଡ଼ ଉଦ୍ୟାନ ମାନଙ୍କରେ କିମ୍ବା ଶୀତ ପ୍ରବାହ ଦେଶ ଗୁଡ଼ିକରେ କାଚ କିମ୍ବା ପଲିଥିନ୍ର ଗୃହ ମଧ୍ୟରେ ଏଭଳି ଭାବରେ ଗଛ ଲଗାଯାଇକି ସବୁ ଚାଷ କରାଯିବାକୁ ସବୁଜ କୋଠରୀ ଚାଷ କୁହାଯାଏ। ଏଇ ଚାଷ ହେଲେ ସୂର୍ଯ୍ୟଙ୍କ ଠାରୁ ଯେଉଁ ଉତ୍ତାପଟା ଆସେ, ତାକୁ ସବୁଜ କୋଠରୀ ଉତ୍ତାପକୁ ଶୋଷଣ କରିଦେଇକି ଉତ୍ତପ୍ତ ରଖିଥାଏ, ଯାହାଫଳରେ ବାହାରର ତାପମାତ୍ରା ଠାରୁ କୋଠରୀର ତାପମାତ୍ରା ଅଧିକ ହୋଇଥାଏ ଏବଂ ଯାହାଫଳରେ କି ଭିତରେ ଚାଷ କରିବା ସମ୍ଭବ ହୋଇପାରିଥାଏ। ଏହି ଚାଷ ଏକ ଲାଭଜନକ ଚାଷ ହୋଇଥାଏ। ଏହାକୁ ପ୍ରଥମେ ଆବିଷ୍କାର କରିଥିଲେ ଜନ୍ ଟିଣ୍ଡାଲ ଏବଂ ଏହି ପ୍ରକାର ଚାଷ ଚୀନ, ଯୁକ୍ତରାଷ୍ଟ୍ର ଆମେରିକା, ଭାରତର କେତେକ ଅଞ୍ଚଳରେ ଦେଖାଯାଇଥାଏ।
ଧନ୍ୟବାଦ, ବହୁତ ବଢ଼ିଆ କହିଲ। ଏଇଟା ଦେଖିପାରୁଥିବେ ଆପଣମାନେ। ହଁ, ଠିକ୍ ଅଛି, ଧନ୍ୟବାଦ। ଆଚ୍ଛା, ତୁମର କି ପ୍ରୋଜେକ୍ଟ ଏଟା?
Watering with solar energy.
ଆଚ୍ଛା, ଏଟା ଟିକେ ବୁଝେଇଲ।
ସାଧାରଣତଃ ବର୍ଷା ଜଳ ବ୍ୟବହାର ନ ହୋଇ ନଷ୍ଟ ହୋଇଥାଏ, ମାତ୍ର ସେହି ଜଳକୁ ବ୍ୟବହାର କରି ଆମେ ବିଭିନ୍ନ କାର୍ଯ୍ୟରେ ଲଗାଇ ପାରିବା। ମୁଖ୍ୟତଃ ଗଛରେ ପାଣି ମଡ଼ାଇବା କାର୍ଯ୍ୟରେ ଏହାକୁ ବିନିଯୋଗ କରିପାରିବା। ଛାତ ଉପରେ ବର୍ଷା ଜଳକୁ ସଂଗ୍ରହ କରି ପାଇପ୍ ମାଧ୍ୟମରେ ଗୋଟିଏ ପାଣି ଟାଙ୍କିରେ ସଂଗ୍ରହ କରି ରଖିବା। ତାପରେ ସୋଲାର ସେଲ୍ ବ୍ୟବହାର କରି ଟ୍ୟାପ୍ ମାଧ୍ୟମରେ ଆମ ଘର ବଗିଚାରେ ଜଳସେଚନ କରିପାରିବା। ମୁଖ୍ୟତଃ ସହରାଞ୍ଚଳରେ ଏହା ଅଧିକ ଉପଯୋଗୀ ହୋଇପାରିବ, କାରଣ ସହରାଞ୍ଚଳରେ ପୋଖରୀ ନଈ ପ୍ରାୟ ନଥାଏ। ଗ୍ରାମାଞ୍ଚଳରେ ଏହି ପ୍ରକଳ୍ପଟି କରି ଆମେମାନେ ଜଳସେଚନ କରିପାରିବା। ପ୍ରକଳ୍ପଟି ନିଶ୍ଚିତ ଭାବେ ଉପଯୋଗୀ ହେବ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଆଉ ଚାଲନ୍ତୁ ଯିବା ନେକ୍ସଟ। ଏଇଠି ଦେଖିପାରୁଥିବେ, ବିବରଣୀଟା ଅଛି। ଚାଲନ୍ତୁ। ଆଚ୍ଛା, ତମର ଏଇଟା କି ପ୍ରୋଜେକ୍ଟ?
ବର୍ଜ୍ୟବସ୍ତୁର ସୁପରିଚାଳନା।
କ'ଣ?
ବର୍ଜ୍ୟବସ୍ତୁର ସୁପରିଚାଳନା।
ଆଚ୍ଛା, ବୁଝେଇଲ।
ଆମ ପୃଥିବୀରେ ପ୍ରତିବର୍ଷ ପ୍ରାୟ 40 ମିଲିୟନ ଟନ୍ରୁ ବି ଅଧିକ ବର୍ଜ୍ୟବସ୍ତୁ ନିର୍ଗତ ହେଉଛି, ଯାହାକୁ ବ୍ୟବହାର କରି ଆମେ ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରିବା। ବର୍ଜ୍ୟବସ୍ତୁକୁ ବ୍ୟବହାର କରି ଆମେ ତାପ ଶକ୍ତି ଉତ୍ପାଦନ କରିବା ଏବଂ ତାପ ଶକ୍ତିକୁ ବ୍ୟବହାର କରି ସୋଲାର ପ୍ଲେଟ୍ ବିଦ୍ୟୁତ ଶକ୍ତି ଉତ୍ପାଦନ କରିବ ଏବଂ ଏହି ବିଦ୍ୟୁତ ଶକ୍ତିକୁ ବ୍ୟବହାର କରି ଆମେ ବିଭିନ୍ନ ପ୍ରକାର ବିଦ୍ୟୁତ ଉପକରଣକୁ ଚଲାଇ ପାରିବା। ଏହା ଫଳରେ ଆମେ ପୃଥିବୀରେ ହେଉଥିବା ବର୍ଜ୍ୟବସ୍ତୁକୁ ନିୟନ୍ତ୍ରଣ କରିପାରିବା।
ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଭାବରେ କହିଲେ। ଏଇଟା ତ ବିବରଣୀଟା ରହିଛି।
ଆଚ୍ଛା, ପ୍ରାକ୍ଟିକାଲ କରି କିଛି ଦେଖ।
ଲୋ ଜଳିଯିବ ସବୁ।
ସବୁ ଜଳିଯିବ। ଥାଉ, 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 ଥାଉ। ହଁ, ଇଲେକ୍ଟ୍ରିକ୍ ନିଶ୍ଚିତ। ବହୁତ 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 ଧନ୍ୟବାଦ, ସୁନ୍ଦର ପ୍ରୋଜେକ୍ଟ।
ବହୁତ ବଢ଼ିଆ ଲାଗିଲା ତମ ପ୍ରୋଜେକ୍ଟଟି। ଏବେ ନେକ୍ସଟ ଯିବା। ଏଠି ଦେଖିପାରୁଥିବେ ତା ବିବରଣୀଟା, ବହୁତ ସୁନ୍ଦର ଲାଗିଲା। ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ତମର କି ପ୍ରୋଜେକ୍ଟ?
ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟକୁ ସୁପରିଚାଳନା। ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟକୁ ସୁପରିଚାଳନା କିପରି କରିବା।
ଆଚ୍ଛା, ବୁଝେଇଲ।
ଏହା ହେଉଛି ଭୂକମ୍ପର ଏକ ଉଦାହରଣ। ଏପରି ଆମେ ଦେଖିବା କି ଚୁମ୍ବକ ମାଧ୍ୟମରେ ଏହାର ପିଲର ଗୁଡ଼ିକୁ ଉପରୁ ରଖି, ମାଟି ସହ ଭିତରୁ ରଖି ଏବଂ ଏଇ ଉପର ମହଲାକୁ ଉପରେ ରଖି ଘର ଗୁଡ଼ିକୁ କିପରି ରଖ, ଯେତେବେଳେ ଦେଖିବା ଆମେ ଏହାକୁ ବାଡ଼େଇବା, ଏହା ଭାଇବ୍ରେସନ୍ କରାଯାଇ ତାର ଦେଖାଇ ପାରୁଛି କିପରି ଏହା କାର୍ଯ୍ୟ କରିପାରୁଛି। କିନ୍ତୁ ଏହାର ଉପରେ କୌଣସି ଅଂଶ ଦେଖାଇ ପାରୁନାହିଁ। ତେବେ ଏହା ଲାଗିବା ଦ୍ୱାରା କାର୍ଯ୍ୟ କରୁଛି। ଯେତେବେଳେ ଆମେ ଏହାକୁ ଭାଇବ୍ରେସନ୍ ପିଟିବା, ଏହା କୌଣସି ଆଘାତ ପାଇଲେ ଲାଇଟ୍ ଆଲୋକ ପ୍ରଦାନ କରିବ। ଜାଣିପାରିବା ଯେତେବେଳେ କୌଣସି ଭୂମିକମ୍ପ ଆମ ଘରକୁ ବା ଆମ ଜୀବନରେ ଥିବା କୌଣସି କ୍ଷତିକୁ ଜିନିଷ କ୍ଷତି କରାଯାଉଛି, ଏବେ ଏଇ ଘରକୁ ପିଟିବା ଦ୍ୱାରା କୌଣସି ଆଘାତ ନ ପାଇ ସେ ଠିକ୍ ଭାବେ ରହିପାରୁଛି, ଯାହାଦ୍ୱାରା ଲୋକମାନଙ୍କ ଘର ଏବଂ ବିଭିନ୍ନ ପ୍ରକାର ମୂଲ୍ୟବାନ ଜିନିଷ ଭଲ ସୁରକ୍ଷା ରହିପାରିବ ଏବଂ ତାଙ୍କ ଜୀବନରେ ଥିବା ସମସ୍ତ ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିପାରିବ।
ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଭାବରେ କହିଲ, ବୁଝେଇଲ। ଯିବା ଫେର ନେକ୍ସଟ। ଏଇଟା ବିବରଣୀଟା ବୋଧେ ତ ବିବରଣୀଟା କାହିଁ ଦରକାର ନାହିଁ। ହଉ, ଠିକ୍ ଅଛି। ହଉ, ତମର କି ପ୍ରୋଜେକ୍ଟଟା?
Waste water management.
କ'ଣ?
Waste water management.
ଆଚ୍ଛା, ବୁଝେଇଲ।
ପ୍ରଥମେ ଆମେ କଳକାରଖାନାରେ ବାହାରୁଥିବା ଏହି ଦୂଷିତ ଜଳକୁ ଆମେ କିପରି ଉପଯୁକ୍ତ ବ୍ୟବହାର କରିବା, ତାହା ମୁଁ ଏଇ ପ୍ରୋଜେକ୍ଟ ବିଷୟରେ ଆପଣଙ୍କୁ କିଛି କହିବି। ପ୍ରଥମେ ଆମେ ଦୂଷିତ ଜଳକୁ ନେବା, ନେଇସାରିଲା ପରେ ୱାଟର ପମ୍ପ ଦ୍ୱାରା ଆମେ ଉପରକୁ ଉଠି ସାରିଲା ପରେ ପ୍ରଥମ ଷ୍ଟେପ୍ରେ କିଛି ବଡ଼ ବଡ଼ ବର୍ଜ୍ୟବସ୍ତୁ ଗୁଡ଼ିକ ସେକେଣ୍ଡ ଷ୍ଟେପ୍କୁ ଯିବ। ସେକେଣ୍ଡ ଷ୍ଟେପ୍କୁ ଯାଇସାରିଲା ପରେ କିଛି କୋଇଲା ଦ୍ୱାରା କିଛି ଛାଣି ହୋଇ ଫୋର୍ଥ ଷ୍ଟେପ୍କୁ ଯିବ। ଫୋର୍ଥ ଷ୍ଟେପ୍ ଗଲା ପରେ ବାଲିରେ ମଧ୍ୟ କିଛି ଛାଣି ହୋଇ, କପଡ଼ାରେ ଭେଦି ହୋଇ ଶୁଦ୍ଧ ଜଳ ବାହାରିବ। ବାହାରିବା ଦ୍ୱାରା ତାକୁ ପାଣି ପିଇବା ଛଡ଼ା ଅନ୍ୟ କାମରେ ବ୍ୟବହୃତ କରାଯାଇପାରିବ, ଯାହାକି ଘର ଧୋଇବାରେ, ଗାଡ଼ି ଧୋଇବାରେ, ବଗିଚାରେ ମଧ୍ୟ ବ୍ୟବହୃତ କରାଯାଇପାରିବ।
ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଭାବରେ ବୁଝେଇଲ। Thank you. ତାହେଲେ ନେକ୍ସଟ। ଆଚ୍ଛା, ତମର ପ୍ରୋଜେକ୍ଟଟି କ'ଣ?
ମୋ ପ୍ରୋଜେକ୍ଟର ନାମ ହେଉଛି ୱେଷ୍ଟ ୱାଟର ମ୍ୟାନେଜମେଣ୍ଟ। ଏଠି ଆମେ ଗୋଟେ ନେଇଥିବା, ମାନେ ଏଠି ଗୋଟେ କଳକାରଖାନା ଅଛି। କଳକାରଖାନାରୁ ଯେଉଁ ଦୂଷିତ ଜଳ ବାହାରୁଛି, ତାକୁ ଗୋଟେ ପାତ୍ର ମଧ୍ୟରେ ସଂଗ୍ରହ Waste water management.
କ'ଣ ପ୍ରୋଜେକ୍ଟ କହିଲ, ଆଉଥରେ କହିଲ।
କଳକାରଖାନାର ଜଳକୁ ଆମେ ଗୋଟେ ପାତ୍ର ମଧ୍ୟରେ ସଂଗ୍ରହ କରି ରଖିବା। ତାକୁ ବିଭିନ୍ନ ସ୍ତର ଦେଇକି ଯେତେବେଳେ ଆମେ ତାକୁ ଗତି କରିବା, ତେବେ ଧୀରେ ଧୀରେ ଜଳଟି ପ୍ୟୁରିଫାଇ ବାହାରିବ। ଏହି ଜଳକୁ ମଧ୍ୟ ଆମେ କୃଷି କ୍ଷେତ୍ରରେ ବ୍ୟବହାର କରିପାରିବା। ଏହି ଜଳକୁ ଯଦି ଆମେ ଗୋଟେ ଟର୍ବାଇନ୍ ଉପରେ ପକାଇବା, ଟର୍ବାଇନ୍ଟି ବୁଲିବାକୁ ଆରମ୍ଭ କରିବ, ଯାହାଫଳରେ ଗୋଟେ ପାୱାର ଜେନେରେଟ୍ ହେବ, ଯାହାଫଳରେ ସେ ପାୱାରଟିକୁ ଆମେ ଷ୍ଟୋର କରି ରଖିପାରିବା ଏବଂ ବିଦ୍ୟୁତିକ ସରଞ୍ଜାମରେ ତାକୁ ବ୍ୟବହାର କରିପାରିବା। ଏବଂ ଯେତିକି ଶୁଖିଲା ଆବର୍ଜନା ବାହାରିବ କଳକାରଖାନାରୁ, ତାକୁ ଆମେ ଦୁଇଟି ଡଷ୍ଟବିନ୍ରେ ବ୍ୟବହାର କରିପାରିବା। ଗୋଟେ ହେଉଛି ଜୈବିକ ବିଘଟନ ଯୋଗ୍ୟ, ଗୋଟେ ଜୈବିକ ବିଘଟନ ଅଯୋଗ୍ୟ ଜାତୀୟ ମାନେ ପଦାର୍ଥ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଭାବରେ ବୁଝେଇଲ। ଏଇଟା ହେଉଛି ତା ବିବରଣୀଟା। ଆଚ୍ଛା, ତମର କି ପ୍ରୋଜେକ୍ଟ?
ଏହା ହେଉଛି ପ୍ରାକୃତିକ ବିପର୍ଯ୍ୟୟ ଭୂମିକମ୍ପ ପାଖରୁ ରକ୍ଷା କରୁଥିବା ମେସିନ୍। ଏହା ଆମ ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ, କାରଣ ତାଙ୍କ ପାଖରେ ମୋବାଇଲ, ଟିଭି କିଛି ଆଧୁନିକ ଜିନିଷ ନଥାଏ। ଏହି ମେସିନ୍ଟି ଭୂମିକମ୍ପ ହେବା ମାତ୍ରକେ ଏହା ବାଜି ଉଠିଥାଏ ଏବଂ ରେଡ୍ ଲାଇଟ୍ ଜଳିଥାଏ। ଘର ଭିତରେ ଥିବା ଲୋକମାନେ ଏହି ଆବାଜ ସାଉଣ୍ଡ ଶୁଣି ଘର ଭିତରୁ ଖୋଲା ସ୍ଥାନକୁ ବାହାରି ଆସନ୍ତି ଏବଂ ଅତ୍ୟ ଜରୁରୀ ଜିନିଷ ଘର ଭିତରୁ ବାହାରକୁ ଆଣିଥାନ୍ତି। Thank you.
ବହୁତ ବହୁତ ଧନ୍ୟବାଦ। କେମିତି ଲାଇଟ୍ ଜଳିବ, ଆଉ ଟିକେ ଭାଇବ୍ରେସନ୍ କରିକି ଦେଖେଇଲ। କାଇଁ, ଲାଇଟ୍ଟା କେଉଁଠି ଜଳୁଛି? ଭିତରେ ଜଳୁଛି। ଦେଖିପାରୁଥିବେ, ଲାଇଟ୍ଟା ଜଳୁଛି। Okay, thank you.
କରାହେଉଛି ଅଲରେଡ଼ି ବିଭିନ୍ନ ଜାଗାରେ। କ'ଣ ପାଇଁ ବ୍ୟବହାର କରାଯାଉଛି ସବୁ ଜାଗା ସବୁ ଯାଇଥିବ। ଦୁଇ ପ୍ରକାରର କ୍ୟାଟେଗୋରୀ ତାକୁ ଡିଭାଇଡ଼ କରାଯାଇଛି। ଗୋଟେ ହେଲା ୱେଟ୍ ଡ୍ରାଏ, ନହେଲେ ରିସାଇକେଲେବୁଲ୍। କେଉଁଟା ଗୋଟେ ରିସାଇକେଲେବୁଲ୍ ନୁହେଁ, ଏମିତି ହେଉଛି କ'ଣ କି ସାର୍? ଗୋଟେ ୟେଲୋ ଗୋଟେ, ଆଉ ଗୋଟେ ରେଡ଼୍। ରେଡ଼୍ ମାନେ ସେଇଟା ରିସାଇକେଲ୍ କରିହେବନି। ଆଉ କିଛି ଅଛି ରିସାଇକେଲେବୁଲ୍, ଆଉ କିଛି ନ୍ୟାଚୁରାଲ୍। ତିନି ପ୍ରକାର ଡଷ୍ଟବିନ୍ ବ୍ୟବହାର କରାଯାଉଛି ମୋଷ୍ଟଲି। ହଉ, ଇଏ ତା ପ୍ରୋଜେକ୍ଟ ଅନୁସାରେ ଦୁଇଟା ଅଛି, ଠିକ୍ ଅଛି। ଯୋଉ ୱେଷ୍ଟ ମ୍ୟାନେଜମେଣ୍ଟ ଥିମ୍ଟା କାହିଁ ବାଛିଲ? ଆଉ ତ ବହୁତ ଗୁଡ଼ାଏ ଥିମ୍ ଥିଲା।
ସାର୍, ବର୍ତ୍ତମାନ ଯୁଗରେ ସାର୍ ପ୍ଲାଷ୍ଟିକ୍ର ପରିମାଣ ଅଧିକ ଆଉ କାଗଜ ଯେଉଁଟାକି ଯେଉଁ ଜିନିଷ ମାଟିରେ ମିଶି ପାରୁଛି ସାର୍, ସେ ଜିନିଷ ଗୁଡ଼ାକ ବହୁତ କମ୍ ମିଶି ପାରୁଛି ସାର୍। ସେଥିପାଇଁ ଲୋକଙ୍କୁ ସଚେତନ କରିବା ପାଇଁ ସାର୍ ଏଇ ଥିମ୍ଟା ବାଛିଛି।
ପ୍ରୋଜେକ୍ଟ ନାଁ କ'ଣ?
ଜଳର ପରିଷ୍କରଣ।
ଜଳ ପରିଷ୍କରଣ। ପାଣି କେଉଁଠୁ ଆଣୁଛ? ଫ୍ୟାକ୍ଟ୍ରି ଜଳକୁ ପରିଷ୍କରଣ କରିବ?
ଆଜ୍ଞା ସାର୍।
ହଉ, କେମିତି କଣ ଟିକେ କୁହ ବୁଝ।
ସାର୍, ଫ୍ୟାକ୍ଟ୍ରି ଜଳ ଦୂଷିତ ଜଳ ଆଇଲା। ସାର୍, ଦୂଷିତ ଜଳକୁ ମଟର ଲାଗିଛି, ମଟର ସାହାଯ୍ୟରେ ଉପରକୁ ଯିବ। ସେଥିରେ ଥିବା କାଠି କୁଟା କିଛି ରହିଯିବ। ତାଠାରୁ ଟିକେ ଛୋଟ ଜିନିଷ ସାର୍ ଏଠି ରହିବ, ତାଠାରୁ ଛୋଟ ଜିନିଷ ଏଠି ରହିବ, ତାଠାରୁ ଛୋଟ ଜିନିଷ ଏଠି। ସାର୍, ତୁଳା ରହିଛି। ସାର୍, ତୁଳାରେ ପୁରା ଛଣା ହେଇକି ପିଆ ପାଣିରେ ପରିଣତ ହେବ। ତାପରେ ପିଆ ପାଣିକୁ ଘର ବାଲୁ।
ଏଇଟା କ'ଣ ଫିଲ୍ଟ୍ରେସନ୍ ହେଉଛି ଆଉ ପରିଷ୍କରଣ ହେଉଛି, ଜଳ ପରିଷ୍କରଣ।
ଏଇ ପାଣିଟାକୁ କେଉଁ କେଉଁ କାମରେ ବ୍ୟବହାର କରିହେବ?
ସାର୍, ପିଆ ପାଣିରେ ବ୍ୟବହାର କରିବ।
ଫ୍ୟାକ୍ଟ୍ରି ବାଲା ତାକୁ ପିଇପାରିବା?
ଆଜ୍ଞା ସାର୍।
ଏଇଟା ବହୁତ ଅପରିଷ୍କାର ତା ମିଶିଥିବ, ଗ୍ୟାସ୍ ଫ୍ୟାସ୍, ଅଲଗା କେମିକାଲ ସବୁ ମିଶିଥିବ ନା, ଠିକ୍ ଅଛି, ଅଲଗା କାମ ଲାଗିପାରିବ।
ଆଜ୍ଞା ସାର୍।
ହେଇପାରିବ।
ନର୍ମାଲ ଯେଉଁ ସବୁ ଆମର ୱାଟର ଫିଲ୍ଟର ଦେଖିଛ? ୱାଟର ଫିଲ୍ଟର ଗୋଟେ ପ୍ରକାରର ଅଛି, ଖାଲି ପାଣି ଢାଳିଲେ ବିନା ଇଲେକ୍ଟ୍ରିକରେ ଚାଲିବ। ଆଉ ଗୋଟେ ଅଛି ଆରଓ
ରିଭର୍ସ ଅସ୍ମୋସିସ୍।
ସିଏ ଦୁଇଟାରେ ଏଇ ସବୁ ସମାନ କାମ କେଉଁଠି ହେଉଛି ନା ହଉନି?
ଏଇଟା ଆକ୍ୱାଗାର୍ଡ ମେସିନ୍ ଲାଗୁଛି।
ଆଜ୍ଞା ସାର୍, ଭିତରେ ଲାଗୁଛି।
ଲାଗୁଛି ନା?
ଆଜ୍ଞା ସାର୍। ସାର୍, ଆଜ୍ଞା ସାର୍।
କେମିକାଲ କିଛି ମିଶୁଛି ତାଙ୍କର? ରାସାୟନିକ ଦ୍ରବ୍ୟ କ'ଣ କ'ଣ ମିଶୁଛି ସବୁ ଆସେ?
ଆଇଡ଼ିଆ ଅଛି
ପାଣିରେ ବିଶୁଦ୍ଧ ନା ସାର୍, ଦୂଷିତ ସାର୍ ଜିନିଷ, ଦୂଷିତ ଜିନିଷ ସାର୍ ଆସୁନାହିଁ।
କେଉଁ କ'ଣ ଦୂଷିତ ଜିନିଷ? ଲିକ୍ୱିଡ଼ ସବୁ, ଲିକ୍ୱିଡ଼ ଟାଇପ୍।
ଲିକ୍ୱିଡ଼ ସାର୍।
ଦେଖ, କେଉଁ କେଉଁ ଦୂଷିତ ଜିନିଷ ତା ଦେହରେ ଅଛି, ଆଗ ସେ ଜିନିଷ ଉପରେ ଆମର ଆଇଡ଼ିଆ ଦରକାର। ମନେକର ଅଏଲ୍ ମିଶିଲା, ତାହେଲେ ଅଏଲ୍କୁ ଫିଲ୍ଟର କରିବା ପାଇଁ ଆମେ ଗୋଟେ ବାଟ ତିଆରି କରିବା। ମନେକର ଗୋଟେ ଅଲଗା ପ୍ରକାର କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ମିଶିକି ଆସୁଛି ପାଣି ସହିତ, ଯେଉଁଥିପାଇଁ ଏସିଡ୍ ହେଉଛି, ତାହେଲେ ସେ କାର୍ବନ ଡାଇଅକ୍ସାଇଡ଼କୁ ହଟାଇବାର ବାଟ କରିବା। ତମେ ଯଦି ନ ଜାଣିଥିବ ଏଠି କ'ଣ ମିଶୁଛି, ତାହେଲେ ଫିଲ୍ଟର ପ୍ରୋସେସ୍ ତମେ କ'ଣ ଫିଲ୍ଟର କଲ?
ପାଣି ଫିଲ୍ଟର କରି ସାର୍ ଗାଧୁଆ କାମ ସାର୍, ଗାଡ଼ି ଧୁଆ କାମ କରିପାରିବା ସାର୍, ପିଆ ଯୋଗ୍ୟ।
ପ୍ରୋଜେକ୍ଟର ନାଁ କ'ଣ?
ବର୍ଷା ଜଳ ସଂରକ୍ଷଣ।
ମ୍ୟାନେଜମେଣ୍ଟ।
ରିସର୍ଚ୍ଚ ବର୍ଷା ମାନେ ଆଜିକା ଡେଟ୍ରେ ଯେଉଁ ମାନେ ବର୍ଷା ସର୍ଟ ହେଉଛି, ବର୍ଷାର ଆମେ କିପରି ସଂଗ୍ରହ କରିକି ମାନେ ବଗିଚା ମାନେ ନୀତିଦିନ ବ୍ୟବହାରରେ ଲଗେଇ ପାରିବା। ଯେଉଁ ବର୍ଷା ଜଳ ଏଠିକି ଆସିଲା, ଏଠି ଆସିଲା ପରେ ଯେଉଁ ଏଇ ବର୍ଷା ହେଲା, ହେଇସାରିଲା ପରେ ପୁଣି ଏଠୁ ଯେଉଁ ପାଣି, ସେଟା ମାନେ ଗୁଡ଼ିଆ ଅଛି, ଗୁଡ଼ିଆରୁ
ବର୍ଷା ଜଳ କ'ଣ ଗୋଳିଆ କି?
ସେ
ପଇସା ତାପରେ
ଗୋଳିଆ ଟାଇପ୍ର ଅଛି, ଗୋଳିଆଟି ପୁଣି ଏଠି ଆସିଲା, ଏଠି ମାନେ ଅପରିଷ୍କାର ହେଇକି ପୁଣି ଏଠି ଯିବ। ସେ ମାନେ ଗ୍ରୀଷ୍ମ ଋତୁରେ ଯେଉଁ ଶୁଷ୍କ ଟାଇପ୍ର ଯେଉଁ ଲୋକମାନେ ଯେଉଁ ଶୁଷ୍କ ହେଉଛନ୍ତି, ଭୂତ ଜଳ ଅନୁସାରେ ରଖାଯିବ। ମାନେ ଗ୍ରୀଷ୍ମ ଋତୁରେ ଏବେ ଚାରିଆଡ଼ିକି ଯିବ। ବର୍ଷା ଦିନେ ଜଳ ବିହୁଳ ସୃଷ୍ଟି ମାସ, ଜଳ ବହୁଳ ସୃଷ୍ଟି ମାସ। ଜଳ ମାନେ ଅଧିକା ହେଲେ ମାନେ ଅସୁବିଧା, ଜଳ ମାନେ କମ୍ ହେଲେ ବି ଅସୁବିଧା ହେବ। ସହରରୁ ଯେଉଁ ଲୋକମାନେ ଆସୁଛନ୍ତି ଗ୍ରୀଷ୍ମ ଋତୁ ପାଣି ପାଇଁ, ସହରରେ ପାଣି ମିଳୁନାହିଁ, ଗ୍ରୀଷ୍ମକୁ ଆସୁଛନ୍ତି। ସେଥିପାଇଁ ଗ୍ରୀଷ୍ମ ମାନେ ଯେଉଁ ଗ୍ରାମ୍ୟ ଅଞ୍ଚଳରେ ପାଣି ଗୁଡ଼ିକୁ ଭୂତଳ ଜଳ ଆକାର ରଖାହେଉଛି। ରଖା ସାରିଲା ପରେ ପୁଣି ଏଠିକି ଆସୁଛି, ଚାରିଆଡ଼େ ବ୍ୟବହାର ହେଉଛି।
ହଉ, ହେଲା ତ? ଦେଖ, ବର୍ଷା ଜଳଟା ସାଧାରଣତଃ ପ୍ରଥମ କଥା ହେଲା ଗୋଳିଆ ନୁହେଁ।
ଏଇଟା କ'ଣ ଛାତ ଉପରେ ପାଣି?
ଛାତ ଉପରେ ପାଣି ନା, ଯେତିକି ପାଣି ଅଲ୍ ୱାର୍ଲଡରେ ମିଳୁଛି, ସବୁଠୁ ପିଓରେଷ୍ଟ ଫର୍ମ ଅଫ୍ ୱାଟର ହେଲା ରେନ୍ ୱାଟର। ଆମେ ଯେଉଁ ପାଣିଟା ପିଉନେ କି ବାଟିରୁ କାଢୁଛେ, ତା ଦେହରେ ମଧ୍ୟ କିଛି ମିନେରାଲ୍ସ ରହୁଛି, ଆଇରନ୍ ରହୁଛି, ଅନ୍ୟାନ୍ୟ ଜିନିଷ ମିନେରାଲ୍ସ ରହୁଛି। ମିନେରାଲ୍ ଯେଉଁଠି ନ ରହୁଛି, ସେଠି ଆଡେଡ୍ ମିନେରାଲ୍ସ ରହୁଛି, ଆରୋରେ ଲାଗୁଛି କିମ୍ବା ଯେଉଁ ବୋତଲରେ ଲେଖା ଅଛି ୱିଥ୍ ଆଡେଡ୍ ମିନେରାଲ୍ସ, ଆଡ଼୍ କରିକି ଆମେ ପିଉଛେ, ଆମ ବଡି ଦରକାର। କିନ୍ତୁ ବର୍ଷା ଜଳଟା ଏକଦମ ପିଓର, ସବୁଠୁ 100% ପିଓର ହେଲା ବର୍ଷା ଜଳ। ତାକୁ ତମେ ଗୋଳିଆ କରିଦେଲ, ଫାର୍ଷ୍ଟ କଥା।
ତାପରେ ବର୍ଷା ଦିନ ତମର ଯେଉଁ ବର୍ଷାଟା ଯେଉଁ ପାଣିଟା ହେଉଛି, ତମେ ଖରାଦିନ ଲାଗୁଛି ପାଣି ବହୁତ ଶୁଖି ହେଇଯିବ ଖରାଦିନ। ତାପରେ ସେଇ ପାଣିଟା କେତେ ମାତ୍ରାରେ ଷ୍ଟକ୍ ରଖିବ ଯାଇକି ତମକୁ ଯୋଗେଇବ ସବୁବେଳେ ପାଇଁ? 2-3 ଦିନ ଯୋଗେଇବ, ତାପରେ ତ ସରିଯିବ ନା। କେତେ ପାଣି ତମେ ନା ଏଟା ତମେ ରଖୁଛ ଛାତ ଉପରେ ପାଣି ରଖିନା କି? ତାପରେ ବର୍ଷା ଦିନ ପାଣିଟା ରଖିବ, ବର୍ଷା ଦିନ ତ ପାଣି ତ ସବୁବେଳେ ଥିବ। ତାପରେ ଖରା ଦିନ ତ ସେ ପାଣି କିଛି କମି କମି ଯାଉଥିବ, ମାନେ ଆସ୍ତେ ଆସ୍ତେ କମି କମି ଯିବ। କେତେ ଦିନ?
ଫିଲ୍ଟରିଂ କରିକି ସାର୍ ଭୂତଳ ଜଳ ଆକାରରେ ସାର୍ ସଂଗ୍ରହ କରିକି ରଖାଯାଏ।
ଫିଲ୍ଟରିଂ।
ଛାତରୁ ଆସିବ ତଳକୁ।
ଫିଲ୍ଟରିଂ କରାଇକି ତାକୁ ସଂଗ୍ରହ କରି ରଖାଯାଏ।
ସେ ପାଣିଟାକୁ ବ୍ୟବହାର କେଉଁଠି କର? ଗଛରେ ଦେବା ପାଇଁ ବ୍ୟବହାର କରିବା ନା ଅନ୍ୟ କେଉଁ କାମରେ?
ଗଛରେ, କାର୍ ଧୋଇବା ହେଉଛି, ମାନେ ନୀତିଦିନ ବ୍ୟବହାରରେ।
ଆମ ଗାଁରେ ଯେତିକି କାର୍ ଧୁଆ ହେଉଛି, ପାଣିର ଅଭାବ ପଡ଼ୁଛି ନା? ତାହେଲେ ଆମେ କାହିଁକି ରେନ୍ ୱାଟର ହାରଭେଷ୍ଟିଂରେ ପଇସା ଖର୍ଚ୍ଚ କରିବା?
ତୁମେ କେତେ ଷ୍ଟକ୍ ରଖିପାରିବ ଯାଇକି ତୁମେ ଯୋଗେଇବ? ଏତେ ତ ଷ୍ଟକ୍ ରଖିପାରିବନି। କ'ଣ ଡ୍ୟାମ୍ କରିବ ନା କ'ଣ? ମାନେ ଏତେ ଷ୍ଟକ୍ ତ ରଖିପାରିବନି ଯେତିକି ତମେ ଖରାଦିନ ଯେତିକି ଆବଶ୍ୟକ ସେ ଗଛକୁ ଦିଅ କି ନିଜେ ପିଅ। ନହେଲେ ତମେ ଏତେ କ'ଣ ରଖିପାରିବ ନା ପାଣି? ପୁଣି 2 ଦିନ ପରେ ପାଣି ସରିଯିବ, ତାପରେ କ'ଣ କରିବ? ଆଉ ତା ପାଇଁ ତ ଦୁନିଆ ଏକ୍ସପେନ୍ସ ହେଇଥିବ, ପଇସା ପତ୍ର ଖର୍ଚ୍ଚ ହେଇଥିବ। ତାପରେ ଦେଖିଲା ବେଳକୁ ତ ପାଣି ସରିଗଲା, ତାପରେ ତ କାମ ସରିଗଲା, କିଛି ଆଉ ଲାଭ ନାହିଁ।
ରେନ୍ ୱାଟର ହାର୍ଭେଷ୍ଟିଂଟା ଯେଉଁ ଜାଗାରେ ଜଳ କମ୍ ଅଛି, ମାନେ ଅଭାବ ଅଛି, ସେ ଜାଗାରେ କାମରେ ଲାଗିପାରିବ।
ଯଦି ବର୍ଷା କମ୍ ହେଉଥିବ, ବର୍ଷା ଦିନ ବର୍ଷା କମ୍ ହେଉଥିବ, ସେ ପାଣିଟା ରଖିଦେଇକି କିଛି କାମ ଲାଗିପାରିବ। ଆଉ ଯଦି ବର୍ଷା ଅଧିକ ହେଉଥିବ, ସେ କିଛି କାମ ଲାଗିବନି, ସେ ପାଣିଟା
ରେନ୍ ୱାଟର ହାର୍ଭେଷ୍ଟିଂ ସାର୍ ଗୋଟେ ପ୍ରୋଜେକ୍ଟ ନଥିଲା 2 ବର୍ଷ ଖଣ୍ଡେ ତଳେ ବୋଧେ, ଇକୋ କ୍ଲବ୍ର ଗୋଟେ ପ୍ରୋଜେକ୍ଟ ଥିଲା। ତମ ନାଁ କ'ଣ? କୁମାର ନା? କୁମାର ଅଛି ନା ନାହିଁ? ଆଶିଷ କୁମାର ନାୟକ। ଆଉ ସେଇଠି ଖାଲି ଆଶିଷ ନାୟକ ଲେଖା ହେଇଛି। ଇଏ ଏନରୋଲମେଣ୍ଟ ବେଳେ ହଇରାଣ କରିକି ଜଣା ପଡ଼ିଲାଣି ମୋତେ। କୁମାର ଅଛି ନା ନାହିଁ ଆଧାର କାର୍ଡ଼ରେ? ସ୍କୁଲରେ ଆଟେଣ୍ଡାନ୍ସ ଲିଷ୍ଟରେ କ'ଣ କୁମାର ନାୟକ? ତାହେଲେ ଏଇଠି କୁମାର ଲେଖିବ, ଆଶିଷ କୁମାର। ପ୍ରୋଜେକ୍ଟର ନାଁ କ'ଣ?
ବର୍ଷା ଜଳ ସଂରକ୍ଷଣ।
ତାଙ୍କ ପ୍ରୋଜେକ୍ଟ ତମ ପ୍ରୋଜେକ୍ଟ ଡିଫରେନ୍ସ କ'ଣ?
ଦେଖିଛ ତାଙ୍କ ପ୍ରୋଜେକ୍ଟ ଆସିବ କ'ଣ? ତାଙ୍କ ପ୍ରୋଜେକ୍ଟ, ତମ ପ୍ରୋଜେକ୍ଟ ମଧ୍ୟରେ ଡିଫରେନ୍ସ?
ସାର୍, ଫାର୍ଷ୍ଟ ପ୍ରଥମେ ବର୍ଷା ହେବ, ତାପରେ କଲେକ୍ଟ ୱାଟର ଟ୍ୟାଙ୍କକୁ ଆସିବ। କଲେକ୍ଟ ୱାଟର ଟ୍ୟାଙ୍କରୁ ସାର୍ ଯେତିକି ସବୁ କିଛି କୁଟା ପତର କିଛି ଯଦି ପଡ଼ିଥିବ ଏଠି, ସବୁ ଫିଲ୍ଟରିଂ ହେଇକି ସାର୍ ଏଇ ୱାଟର ଟ୍ୟାଙ୍କକୁ ଯିବ।
କୁଟା ପତ୍ର କୋଉଠି ପଡ଼ିଥିବ? ବର୍ଷା ଜଳ ତ କୁଟା ପତ୍ର ଆସିଥିବ ନା?
ନା ସାର୍, ଛାତ ଉପରେ।
ଛାତ ପତ୍ର ପରିଷ୍କାର କରିନଥିବ କି? ଛାତ ପତ୍ର ପରିଷ୍କାର ହେଇଥିବ।
ପବନ ଯଦି ପବନ ଯଦି ହେଇଥିବ, ପବନ ଏଇଠି ଫିଲ୍ଟରିଂ ହେଇକି ସାର୍ ଏଇ ୱାଟର ଟ୍ୟାଙ୍କକୁ ଯିବ।
ହଁ, ପବନ ଯଦି ହବ।
ୱାଟର ଟ୍ୟାଙ୍କକୁ ଯାଇସାରିଲା ପରେ ସେଇଠି ରହିଥିବ। ଯେତେବେଳେ ଗ୍ରୀଷ୍ମକାଳ ଆସିବ, ଯେତେବେଳେ ମରୁଡ଼ି କିଛି ପଡ଼ିବ, ଯେତେବେଳେ ପାଣିର କିଛି ଅଭାବ ହେବ, ସେତେବେଳେ ଆମେ ସେଇଟାକୁ, ସେ ପାଣିକୁ ଆମେ ବଗିଚାରେ କିମ୍ବା କାର୍ ଧୋଇବା, ଗାଡ଼ି କିଛି ଧୋଇବା ଇତ୍ୟାଦିରେ ବ୍ୟବହାର କରିପାରିବା।
ତମର ଏଇଟା ଯେଉଁ ରଖିବ, ଏଇଟା କୋଉଠି ରଖିବ ପାଣିଟା? ନା, ଏଇଟା ଯେଉଁ ପ୍ରଥମେ ଯେଉଁ ଏଇଟା ଛାତ ଉପରେ? ହଁ, ଛାତ ଉପରେ ତୁମର କେତେ ପାଣି ତମେ ଷ୍ଟକ୍ ରଖିବ ଯାଇକି ତୁମ କାର୍ ଧୋଇବ ଏବଂ ଛାତ ଉପରେ କେତେ ପାଣି ଷ୍ଟକ୍ ରଖିବ ବର୍ଷା ଦିନେ?
ସାର୍, ଆମେ ବଗିଚାରେ ସାର୍ ଆମେ ବୁନ୍ଦା ପଦ୍ଧତିରେ ବି ପାଣିକୁ ଛାଡ଼ିପାରିବା। ବଗିଚାରେ ଆମେ ବୁନ୍ଦା ପଦ୍ଧତିରେ ବି ପାଣିକୁ ଛାଡ଼ିପାରିବା।
ସ୍ପ୍ରେ କରିକିନା କ'ଣ ବୁନ୍ଦା ମାନେ?
ମାନେ ତଳେ କିଛି ପାଇପ୍ ରଖିକି ସେଥିରେ କିଛି ଛୁଞ୍ଚି ବା କିଛି ପିନ୍ରେ ବିଳ କରି।
ହଁ, ବୁଝୁଛି, ସ୍ପ୍ରେ କରିକି ପାଣି।
ଛିଞ୍ଚା ଜଳ।
ଛିଞ୍ଚା ଜଳ ପଦ୍ଧତି।
ହେଇପାରିବ, କିନ୍ତୁ ଛାତର ତ ଲୋଡ଼ ଅଧିକା ରହିବ, ପାଣି ଅଧିକା ରହିଲା ପରେ ଛାତ ନଷ୍ଟ କରିବ। ତାପରେ ଛାତଟା ଏବେ ଏତେ ପାଣି ଥିବ ଯେ କେତେ ଦିନ ପାଇଁ ଯୋଗେଇବ? ସବୁ 3 ଦିନ 8 ଦିନ ପରେ।
ଛାତରେ ଷ୍ଟୋର ହେବ ନା ସେଇଠି ଷ୍ଟୋର ହେବ ପାଣିଟା? ଛାତରେ ଯାହା ପଡ଼ିଲା ଗଡ଼ି ଆସିବ।
ଗଡ଼ି ଆସିବ ସବୁ। ଏଇଟା ଗୋଟେ ଟାଙ୍କି ହିସାବରେ ହେଭି ବଡ଼ ରହିବ, ସେଟା ଏମର୍ଜେନ୍ସି
ସେଇ କଥାଟା କହିଲେ ଛାତ ଉପରେ ପାଣି ରଖନ୍ତି ନା?
ଛାତ ଉପରେ ପାଣିଟା ପଳେଇ ଆସିବ, ଆସିକି ଷ୍ଟକ୍ ରହିବ।
ଯେମିତି ଜଣେ ଚାରି ଜଣିଆ ପରିବାର ଏଇଟା ହେଉଛି।
ଗାଧୋଇ ପଡ଼ିବ 5 ଲିଟର।
ହଁ, ଗୋଟେ ଦିନରେ 5 ଲିଟର ସରିଯାଉଛି।
ନା, 50,000 ଲିଟର ଯେମିତି ହେବ କି 5 ଲକ୍ଷ ଲିଟର ହେବ, କିଛିଟା ଯୋଗେଇବ।
ଆମେ ଯେହେତୁ ଏଡ଼େ ବଡ଼ ପ୍ରୋଜେକ୍ଟ କରୁଛନ୍ତି, ପଇସା ମଧ୍ୟ ଖର୍ଚ୍ଚ କରୁଛନ୍ତି, ଯାହାହେଲେ ମଧ୍ୟ 5 ଦିନ ଚାଲିଲା ଭଳିଆ ପାଣିଟା ଥାଉ। 5 ଦିନ ଯଦି ନ ଚଳେଇ ପାରିଲା, ତାହେଲେ ଆମେ ଆଉ ଏତେ ପଇସା କାହିଁକି ଖର୍ଚ୍ଚ କରିବା? କ'ଣ ବ୍ୟବହାର ହେଉଛି ଏଠି?
ସାର୍, ବର୍ଷା ହେଉଛି, ବର୍ଷା ଆମେ ଛାତ ଇଏ କରୁଛନ୍ତି, ବର୍ଷାଟା ପାଣି ରହିକି ରହିକି ସେଟା ଆମେ ଏଟାକୁ ୱେଷ୍ଟ କରିଦେଉଛନ୍ତି, ନଷ୍ଟ କରୁଛନ୍ତି, ରହି ରହିକା ପଚି ଯାଉଛି। ସେଇ ପାଣିଟାକୁ ଆମେ କେମିତି ବ୍ୟବହାର କରିବୁ? ସାର୍, ଆମେ ଗୋଟେ ପାଇପ୍ ବ୍ୟବହାର କରି ଜଳ ସଂଗ୍ରହ ଟାଙ୍କି କରିବା। ସେଠି ପାଣି ଷ୍ଟକ୍ ହେଲା ପରେ ମାନେ ଯେଉଁ ବିଶୁଦ୍ଧ ଜଳ, ମାନେ ବିଶୁଦ୍ଧ ଜଳ ଟାଙ୍କି, ମାନେ ଫାଷ୍ଟ ଆମେ ବଡ଼ ବଡ଼ ଗୁଡ଼ି, ତାପରେ ଛୋଟ ଛୋଟ ଗୁଡ଼ି, ତାପରେ ଫିଲ୍ଟର କରିକି ପାଣି ବି ପିଇପାରିବା।
ଫିଲ୍ଟର କରିଦେଲେ।
ଆଉ ସେ ପାଣି ଧର ଅଧିକା ମାତ୍ରାରେ ପାଣି ହେଇଗଲା, ତାହେଲେ ଆମେ କୂଅକୁ ପକେଇ, ମାନେ କୂଅକୁ ଜାଳି ଭୂତଳ ସ୍ତର କରି ଆମେ ତାକୁ ଖରାଦିନେ ସୋଲାର ପ୍ୟାନେଲ୍ ଦ୍ୱାରା ସୋଲାର ଚାର୍ଜ ଆଣି ମଟର ପମ୍ପ ଚଲେଇ ତାକୁ ବଗିଚାରେ ପାଣି ଦେଇପାରିବା, କାର୍ ବାଇକ୍ ସବୁ ଦେଇପାରିବା।
ଏଇ ପ୍ରୋଜେକ୍ଟଟା ସବୁ କରୁଛ ତମେ, ଏହାର କଷ୍ଟ କେତେ କେତେ ପଇସାରେ ଏତିକି ହେଇଯିବ?
ସାର୍,
ଏଠି ଯେଉଁ ତମେ କରୁଛ, ଏଇଟା ପ୍ରାକ୍ଟିକାଲ କରି କେତେ ଟଙ୍କା ଖର୍ଚ୍ଚ ହେବ?
ଏଟା ପ୍ରାକ୍ଟିକାଲ।
ମାନେ ଏଇଟା ବର୍ଷା ଜଳ ପାଣି ହେବ, ତାପରେ ଏଠି ଟାଙ୍କି ହେବ, ସେଠି କୂପ ଖୋଳାଯିବ, ସେଠି ପମ୍ପ ଲାଗିବ, ସେଠି ବିଶୁଦ୍ଧ ଜଳ ରହିବ। ଏଇଟା କେତେ ଟଙ୍କା ପ୍ରାକ୍ଟିକାଲ କେତେ ଟଙ୍କା ଖର୍ଚ୍ଚ ହେବ?
ମାନେ ଆମେ ଘରେ ଗୋଟେ କରିବା। ସାର୍ କହୁନାହାନ୍ତି କାର୍ଡବୋର୍ଡ, ଏଇଟା ଖାଲି ଆମେ ଫର୍ମାଲିଟି ମେଣ୍ଟେନ୍ କଲେ, ଆମେ ଦେଖିବା ପାଇଁ, ସାର୍ଙ୍କୁ ବୁଝିବା ପାଇଁ ଆଣିଲେ କିମ୍ବା ତୁ ବୁଝିଗଲୁ, ଲୋକେ ତୋତେ ଫଲୋ କରିବେ। ତୁ ଗୋଟେ ସାଇଣ୍ଟିଷ୍ଟ, ତୁ ଏଟାକୁ ବାହାର କରୁଛୁ ନା, ତତେ ଲୋକ ଫଲୋ କରିବେ। ମୁଁ ବର୍ତ୍ତମାନ ଦେଖିଗଲି, ମୁଁ ଗୋଟେ ଦର୍ଶକ ଆସିଲି ଦେଖିବା ପାଇଁ, ଆରେ ଏ ତ ମୁଁ ଏଟାକୁ ତିଆରି କରିବି, ଇଟା, ପଥର, ବାଲି, ସିମେଣ୍ଟ ଏସବୁ ଦେଇକି ଏ କରିବା, ମଟର ଫଟର ଲଗାଇ, ପମ୍ପ ଗୋଟେ ଲଗେଇଛୁ, ଏସବୁ କରିବା।
ପସନ୍ଦ ଲାଗିଲା।
ସାର୍ ସେଇଟା କହୁଛନ୍ତି ଯେ କେତେ ଭିତରେ କଷ୍ଟ ଆସିବ, ସେଟା ତାର ଆଇଡ଼ିଆ ଅଛି ନା?
ସାର୍, ସେ ଆଇଡ଼ିଆଟା ମିନିମମ୍ ଡେମୋ ପାଇଁ କରିଥିଲି, ଆଇଡ଼ିଆ ନେଲେ।
ହଉ, ଦେଖେ ଦେଖେ, ଟ୍ୟୁବୱେଲ୍ ଅଛି ନା ତମ ଘରେ? ଟ୍ୟୁବୱେଲ୍ ଥିବ ତ? ହ୍ୟାଣ୍ଡ ପମ୍ପ ଯେଉଁଟା ହାତରେ ପାଣିଲେ ପାଣି ପଡ଼ୁଛି। ଏଇ ଖାଲି ଗୋଟେ ପମ୍ପ ଗୋଟେ ଲଗେଇଦେଲେ ସେ ଟ୍ୟୁବୱେଲ୍ରେ ହେଇଯାନ୍ତା, ଆମେ ଏତେ କାହିଁ କରିବା?
କାହିଁକିନା ବର୍ଷା ଜଳ ଆମେ କିଭଳି ବ୍ୟବହାର କରିବା? ବର୍ଷା ଜଳ ଯେଉଁ ନଷ୍ଟ ହେଇଯାଉଛି, ତାର ପାଇପ୍ ଆଣନ୍ତି। ବର୍ଷା ଜଳ ଯଦି କମ୍ ପାଣି ପାଉନାହାନ୍ତି, ମାନେ ବର୍ଷା ଯେଉଁ ନଷ୍ଟ ହେଉଛି, ସେଇଟାକୁ ଆମେ ଆଣିକି ବ୍ୟବହାର କରିକି।
ବର୍ଷା ଜଳ ଟୋଟାଲ ନଷ୍ଟ ହେଇଯାଉଛି ନା କିଛି କିଛି କାମ ଲାଗୁନି?
ବର୍ଷା ଜଳ ସବୁ କାମ ଲାଗିପାରିବ।
ବର୍ଷା ଜଳ ଟୋଟାଲ ନଷ୍ଟ ହେଇଯାଉଛି। ଯଦି ଆମେ ଏବେ କଥା କିଣା କେହି କରୁନାହାନ୍ତି, ତାହେଲେ ବର୍ଷା ଜଳ ଟୋଟାଲ ନଷ୍ଟ ହେଇଯାଉଛି, କିଛି କାମ ଲାଗୁନି।
ନଷ୍ଟ ବି କିଛି କରିବେନି, କାମ ବି ଲାଗିପାରିବ।
ନାଇଁ, କାମରେ ଆମେ କ'ଣ ଲଗୁଛନ୍ତି ବର୍ଷା ଜଳ? ବର୍ତ୍ତମାନ ଯେ କରିନାହିଁ ସିଷ୍ଟମ୍, ସେ କ'ଣ କାମ ଲଗୁଛି?
ତାହେଲେ ବର୍ତ୍ତମାନ ଆମେ ପାଣିଟା ବ୍ୟବହାର କରିକି ଚାରିଆଡ଼େ ଗଛ ପତ୍ର ତାପରେ ଦେଇପାରିବ। ବର୍ତ୍ତମାନ ଆମେ ତାକୁ ବି ପିଇ ବି ପାରିବା।
ଫିଲ୍ଟର କରିବା।
ନାଇଁ ନାଇଁ।
ନା ନା, ସାର୍ଙ୍କର କହିବା କଥା ସେଟା ନୁହେଁ। ଏଇଟା ଘର ଛାତ ଉପରେ ଅଛି ବୋଲି ଆମେ ଏଇଟାକୁ ତାକୁ ସଂରକ୍ଷଣ କରିକି ଆମେ ୟୁଜ୍ କଲେ। ଏଇଟା ହେଲା ବର୍ଷା ଜଳ। ସେଇ ବର୍ଷା ଜଳଟା ଆମେ ଯଦି ସଂରକ୍ଷଣ ନ କରିବା, ଆଉ କିଛି ଆମ କାମରେ ଲାଗୁଛି କି? ଏଇଆ ନା ସାର୍? ସେ ବର୍ଷା ଜଳଟା ଆଉ କିଛି କାମରେ ଲାଗୁଛି କି?
କିଛି ଲାଗୁନି।
ଲାଗୁନି।
ସେଇ ବର୍ଷା ଜଳ ପୁଣି ମାଟି ସହିତ ମାଟି ତଳକୁ ପଳେଇବନି? ମାଟି ତଳକୁ ଆମେ ଟ୍ୟୁବୱେଲ୍, ଯେଉଁ ଟ୍ୟୁବୱେଲଟା ବର୍ଷା ପାଣିଟା ମାଟି ତଳକୁ ସୁବିଧା ହେଉଛି। କାହିଁ ସୁବିଧା ହେଉଛି? ସେଇ ବର୍ଷା ଜଳଟା ଯୋଉ ତଳକୁ ଯାଉଛି, ସେ ସବୁଆଡ଼େ ବିଲ ବାଡ଼ିରେ ପାଣି ରହୁଛି, ସେଇଟା କ'ଣ ହେଉଛି? ତଳକୁ ଯାଉଛି ବର୍ଷା ଜଳଟା, ଆମ ଟ୍ୟୁବୱେଲ୍ ମାରିଲା ବେଳକୁ ୱାଟର ଲେଭେଲଟା ବଢ଼ିଯାଉଛି। ତେଣୁ ପାଣି ନଷ୍ଟ କିଛି ହେଉନାହିଁ ବିଶେଷ ଭାବରେ।
ପାଣି କିଛି ବାଷ୍ପ ହେଇକି ଯାଉଛି, ସିଏ ପୁଣି ବର୍ଷା ହେଇକି ଆସୁଛି ତଳକୁ।
ଖରାଦିନେ
କିଛି ଭୂତଗାମୀ ହେଲା। ଆଉ କ'ଣ ଆଉ କିଛି ୟୁଜ୍ କଲେ।
ଆଉ କିଛି ୟୁଜ୍ କଲେ।
ୟୁଜ୍ କଲେ କ'ଣ ନା ଆମର ଯେଉଁ ଚାଷବାସ ହଉନି, ରେନି ସିଜନରେ ଚାଷ ହଉନି କି, ଚାଷୀମାନେ ତାକୁ ବି ବ୍ୟବହାର କଲେ।
ଚାଷବାସ।
ଏଇ ଯେଉଁ ଗୁଡ଼ାକ ନଷ୍ଟ ହେଉଛି, କ'ଣ ରାସ୍ତାଘାଟରେ ରହୁଛି କି? ରାସ୍ତାଘାଟରୁ ତ ଆମେ ଆଉ କଲେକ୍ସନ କରିପାରିବାନି, ତଥାପି ହେଉଛି ଯେଉଁ ଜଳାଶୟ ଗୁଡ଼ାକ ହେଉଛି, ଡ୍ୟାମ୍ ଫ୍ୟାମ୍ ହେଉଛି। ପ୍ଲସ୍ ଏଇଟା ତୁ ଗୋଟେ କହିଲୁ କ'ଣ, ଛାତ ଉପରେ ସେ ପାଣିଟାକୁ ଆମେ ଆବଦ୍ଧ କରିପାରିବା, ଅଟକେଇ ପାରିବା, ସେଇ ସିଷ୍ଟମରେ କରିପାରିବା ବୋଲି ସେଇଟା ଗୋଟେ ପଦକ୍ଷେପ।
ବହୁତ ଗୁଡ଼ାଏ ନ୍ୟାଚୁରାଲ ୱେରେ ବହୁତ ଗୁଡ଼ାଏ କାମ ପାଣି ଗୁଡ଼ା ୟୁଟିଲାଇଜ୍ ହେଇଯାଉଛି। ଯେମିତିକା ସପୋଜ ଆମେ ଖରା ଦିନେ ଦେଖିବ, ସକାଳୁ ଗରମ, ଉପରଓଳି ବର୍ଷା। ଯଦି ବର୍ଷା ହେବା ଫଳରେ ଆମକୁ ଟେମ୍ପରେଚର କମିଯାଉଛି, ସେଇଟା ମଧ୍ୟ ନ୍ୟାଚୁରାଲ ୱେରେ ଗୋଟେ ପ୍ରକାରର ୟୁଟିଲାଇଜେସନ୍ ହେଉଛି। ତେଣୁ ଆମେ ଦେଖିବା କ'ଣ, ଯେଉଁଟା ୱେଷ୍ଟ ହେଇଯାଉଛି ବା ଯେଉଁଟା ମାନେ ଆମେ ୟୁଟିଲାଇଜ୍ ହେଇପାରୁନି, ତାକୁ ଆମେ କେମିତି ବଦଳାଇବା।
ସେଇଟା ଥିମ୍ଟା ହେଉଛି ସେଇଠି। ସାର୍ କହିବା କଥା ବୁଝିପାରିଲି କି? ତୁ ଏଠି ଏଇଟାକୁ କରିଦେଲୁ, ମୁଁ ଏଠି କରିପାରିବି, ବିଲରେ କରିପାରିବି। ବିଲରେ ତ ପାଣିଟା ହେଉଛି ନା, ସେଠି ଆବଶ୍ୟକ ଅଛି। ସେଠି ବିଲବାଡ଼ିରେ ଆବଶ୍ୟକ ଅଛି। ଆମେ ଫଳ ଫସଲ କରୁଛନ୍ତି, ସେଠି ଆବଶ୍ୟକ ଅଛି। ସେଠି ପାଣିଟାକୁ ଆମେ କ'ଣ କରିବା? ସେଠି କ'ଣ ତାପରେ ଛାତ କରିପାରିବା?
ଜଳଟା କୋଉ କୋଉ ମୌଳିକକୁ ନେଇ ଗଠିତ? କୋଉ କୋଉ ମୌଳିକ ତା ଭିତରେ କୋଉ କୋଉ ଗ୍ୟାସ୍ ମିଶିଲେ ଜଳ ହବ?
ସଲଫର ଡାଇଅକ୍ସାଇଡ୍ ଆଉ
ଉତ୍ପାଦନ ମାନେ ପ୍ରଡକ୍ସନ୍ ମ୍ୟାନେଜମେଣ୍ଟ। କ'ଣ ପ୍ରଡକ୍ସନ୍ ମ୍ୟାନେଜମେଣ୍ଟ କ'ଣ କହିଲ?
ଆଉ ଯେଉଁ ଆମର ବର୍ଷା ଦିନ ନଦୀ ଆଉ କେନାଲ ପାଣି ଯେମିତି ଆମେ ଯିବା ଆସିବା ଓ ମାଲ ପରିବହନ କରିବା ପାଇଁ ଅସୁବିଧା ହୋଇଥାଏ। ଆମର ଆଉ ଏଠି ଯେଉଁ ସଡ଼କ ସୁରକ୍ଷା ମଧ୍ୟ ରହିଛି। ଆମର ଯେଉଁ ଗାଁରେ ଯେଉଁ ସିମେଣ୍ଟ କଂକ୍ରିଟ ରାସ୍ତା ଯେଉଁ ସଡ଼କ କରିଥାନ୍ତି।
ଉତ୍ପାଦନଟା କ'ଣ କରୁଛ? ଉତ୍ପାଦନ ପରିଚାଳନା, କୋଉ ଉତ୍ପାଦନ, କ'ଣ ପ୍ରଡକ୍ସନ୍ କ'ଣ ହେଉଛି?
ଆମେ ରାସ୍ତା କଡ଼ରେ ଗଛ ପତ୍ର ଲଗେଇ ଆମେ
ସେଇଟା ଉତ୍ପାଦନ ହେଉଛି ନା କ'ଣ ଉତ୍ପାଦନ କରୁଛ? ମାନେ ତୁମ ଯେଉଁ ଉତ୍ପାଦନ ପରିଚାଳନା ଲେଖୁଛ, ଉତ୍ପାଦନ ପାଇଁ ପ୍ରଡକ୍ସନ୍, କ'ଣ ପ୍ରଡକ୍ସନ୍ ହେଉଛି? ରୋଡ଼ ଟ୍ରାନ୍ସପୋର୍ଟ, ୱାଟର ଟ୍ରାନ୍ସପୋର୍ଟ ସବୁ ତ କରି ରଖିଛ, କିନ୍ତୁ ଉତ୍ପାଦନଟା କ'ଣ ପରିଚାଳନା କରୁଛ?
ପ୍ରଥମ ପ୍ରଭାବରେ କ'ଣ ଲେଖା ହେଇଛି? ଜଳରାଶି ଯାଞ୍ଚ କରିବା। ଦ୍ୱିତୀୟଟା ହେଲା ରୋଡ଼ ଟ୍ରାନ୍ସପୋର୍ଟ।
ହଁ, ଏ ତିନିଟା ହେଲା air transport, road transport, water transport କରିଛ। ଉତ୍ପାଦନଟାକୁ କ'ଣ?
ଉତ୍ପାଦନ ମ୍ୟାନେଜମେଣ୍ଟ ଅଫ୍ ଟ୍ରାନ୍ସପୋର୍ଟ ଲେଖା।
ହଁ, ଟ୍ରାନ୍ସପୋର୍ଟ ପରିଚାଳନା, ପରିବହନ ପରିଚାଳନା। ପରିବହନ ପରିଚାଳନା ମାନେ ପରିବହନଟା ହେଉଛି ତିନି ପ୍ରକାର ପରିବହନ।
ତିନି ପ୍ରକାରର ପରିବହନ ଲେଖିଛ। ସବୁଠୁ କେଉଁ ପରିବହନରେ ବ୍ୟବହାର କଲେ ଶସ୍ତାରେ ଆମେ ଯିବା ଆସିବା କରିପାରିବା, ଜିନିଷ ପତ୍ର କରିପାରିବା?
ଶସ୍ତାରେ ଆମର ଯେଉଁ ୱାଟର ଟ୍ରାନ୍ସପୋର୍ଟ।
Water transport. ଲୋକ କ'ଣ ଏମିତି ସୁବିଧା ପାଉଛନ୍ତି ଯେଉଁଥିପାଇଁ ପ୍ଲେନ୍ରେ ଯାଉଛନ୍ତି?
ଆଉ ତାଙ୍କର ଯେଉଁ ଜଲ୍ଦି ଯେଉଁ ଜିନିଷପତ୍ର ମାନେ ଯିବା ଆସିବା ପାଇଁ ସୁବିଧା, ପହଞ୍ଚିବା ପାଇଁ ବେଶୀ।
ସବୁଠୁ କଷ୍ଟଲି ଇଏ ଟ୍ରାନ୍ସପୋର୍ଟ କେଉଁଟା? ବେଶୀ ଟଙ୍କା ଖର୍ଚ୍ଚ ହେବ ଗଲେ କେଉଁଟାର? ମାନେ ଏଇ ଧର କେଉଁଟାରେ ଗଲେ ବେଶୀ ଟଙ୍କା ଖର୍ଚ୍ଚ ହେବ, ଏୟାରରେ ନା ରୋଡ଼ରେ ନା ୱାଟରରେ? ୱାଟରରେ ଗଲେ ବେଶୀ ପଇସା ଖର୍ଚ୍ଚ ହେବ।
ଓଲଟା କରିଦେଲି। ସବୁଠୁ ଶସ୍ତା ହେଲା ୱାଟର ହେଲା, ତାଠୁ ଟିକେ ଏକ୍ସପେନ୍ସିଭ୍ ହେଲା ରୋଡ଼ରେ, ସବୁଠୁ ଏକ୍ସପେନ୍ସିଭ୍ ହେଲା କିନ୍ତୁ ଏୟାର ବେନିଫିଟ୍ କ'ଣ?
ଏୟାର। ବେନିଫିଟ୍ ଟାଇମ୍।
ସାଙ୍ଗେ ସାଙ୍ଗେ ପହଞ୍ଚିବା। ଏଇଠୁ ଆମେ ବାଙ୍ଗାଲୋର ଯାଉଛେ, 2 ଘଣ୍ଟା ଭିତରେ ପହଞ୍ଚିବା।
ହଁ, ଏ ତ ସେମିତି ହେଉଛି। ତମର କ'ଣ ମାନେ ଏଇ ପ୍ରୋଜେକ୍ଟ କାରଣ କ'ଣ? ଏଇ ଯେଉଁ ପ୍ରୋଜେକ୍ଟରେ କାରଣ କରିବା ତ ସବୁ ଲୋକ ଯାଉଛନ୍ତି।
ଟାଇଟେଲଟା ଓଲଟା କରିଦେଲ। ଉତ୍ପାଦନରେ ବରଂ ସେଇଟା ପରିବହନ ପରିଚାଳନା ଲେଖିଦେଲ। ତା ଭିତରେ ବି ହଉ, ଯାହା ହଉ କରିଛ, ଧନ୍ୟବାଦ। କହିଲ ଚୌହାନ।
କ'ଣ ଏଇଟା ପ୍ରୋଜେକ୍ଟ ନା?
ଜଳ, ବର୍ଷା ଜଳ ସଂରକ୍ଷଣ।
ବର୍ଷା ଜଳ ସଂରକ୍ଷଣ। ବର୍ଷା ଜଳ ସଂରକ୍ଷଣ କରିବା ଜରୁରୀ ନା? କାହିଁକି?
ଆଗକୁ ମାନେ ଗରମର ତାପମାତ୍ରାଟା ଅଧିକ ବଢ଼ି ବଢ଼ି ଯାଉଛି। ଯେହେତୁ ମରୁଡ଼ି ହେବ, ଜଳ ପାଇବା କଷ୍ଟ ହୋଇଯିବ। ସେଥିପାଇଁ ବର୍ଷା ଜଳ ସଂରକ୍ଷଣ କରିକି
ମରୁଡ଼ି ହବ ଆଗକୁ।
ଏହାକୁ ବ୍ୟବହାର କରିବା।
ଯଦି ମରୁଡ଼ି ନହେଲା, ଆମର ଦରକାର ନାହିଁ ତାହେଲେ।
ପୃଥ୍ୱୀରାଜ କ'ଣ? ପୃଥ୍ୱୀରାଜ
ମହାନ୍ତ। ମହାନ୍ତ। ହେଲେ ଆଗକୁ ମରୁଡ଼ି ହେବାକୁ ଯାଉଛି, ତେଣୁ ଆମେ ଆଗ ପାଣି ଷ୍ଟକ୍ କରି ରଖିଦେବା। ମରୁଡ଼ି ହେଲେ ପାଣି ଦରକାର କି? ମରୁଡ଼ି ହେଲେ ଖାଦ୍ୟ ଦରକାର ନା ପାଣି ଦରକାର? ପାଣିଟା ମଧ୍ୟ ଗୋଟେ ପ୍ରକାରର ଖାଦ୍ୟ।
ଆମେ ଏଇ ବର୍ଷା ଜଳକୁ ପିଇବା ପାଇଁ ବ୍ୟବହାର କରିପାରିବା? ଏଇ ଟାଙ୍କିରେ କେତେ ପାଣି ରହିପାରିବ? ଯଦି ଆମେ ଆମ ଘରେ ମୁଁ ତିଆରି କରିବି, କେଡ଼େ ବଡ଼ ଟାଙ୍କିଟେ କରିବି? ଏଇ ଟାଙ୍କିଟା ରହିବ ପାଣିଟା ଷ୍ଟୋର୍ ହେଇକି କେତେ କେତେ 1000 ଲିଟର। 1000 ଲିଟର ଟାଙ୍କି କେତେ ଦିନ ବ୍ୟବହାର କରିବି?
2 ଦିନ ପାଇଁ ଏତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ।
2 ଦିନରେ ହେଲେ ତ କେଉଁ ଗଛଟା ବଞ୍ଚେଇବୁ ଆମେ? ଆଟଲିଷ୍ଟ ଆମେ ବର୍ଷା ଦିନଟା ହେଉଛି କି ଗଲା, ବର୍ତ୍ତମାନ କ'ଣ ଆମେ କେଉଁ ଫସଲ, ରବି ଫସଲ, ଆଟଲିଷ୍ଟ ଶାଗ କି ବାଇଗଣ କି ଯେଉଁଗୁଡ଼ାକ ସ୍ୱଳ୍ପ ସମୟ ଭିତରେ ହେବ। ଯଦି 2 ମାସ, 3 ମାସ, 90 ଦିନ ପର୍ଯ୍ୟନ୍ତ ଆମେ ପାଣିଟାକୁ ଯଦି ସାଇତି ରଖି ନପାରିବା। ମୁରଲି ସାରେ, ପତି ସାରେ, ବହୁତ ଟିକେ ଅଧିକା ହେଇଯାଉଛି, ମୁଁ
ନାଇଁ, କୁହନ୍ତୁ, କିଛି ଅସୁବିଧା ନାହିଁ। ନାଇଁ, କୁହନ୍ତୁ, କିଛି ଅସୁବିଧା ନାହିଁ।
ନାଇଁ, ଆପଣ କହନ୍ତୁ, ମୁଁ କ'ଣ ସବୁ ଗୁଡ଼ାକ କହିଦେଉଛି।
ତୁମେ ସମସ୍ତ ପାଇଁ ମ୍ୟାକ୍ସିମମ୍ କରୁଛ ବର୍ଷା ଜଳ ସଂରକ୍ଷଣ, ନୁହେଁ କି?
ହଁ।
ବର୍ଷା ଜଳ ସଂରକ୍ଷଣ ତୁମେ କରୁଛ 1, 2, 3, 4 ଜଣ, 1, 2, 3, 4, ଆଉ ଜଣେ ଜଳର ପରିଷ୍କରଣ କରୁଛ। ତୁମେ ବର୍ଷା ଜଳଟାକୁ ତୁମେ ବେଶୀ ଏମ୍ଫାସିସ୍ ଦେଇଛ ଏଥର। ଏଥର କିଛି କରିବ ନା? ଧର ଯଦି କିଛି ପ୍ରୋଜେକ୍ଟଟା କରିଛ, ପ୍ରୋଜେକ୍ଟଟା ସିଲେକ୍ସନ୍ ହଉ କି ନ ହଉ, କିନ୍ତୁ ତୁମେ ଏଥର ବର୍ଷା ଜଳ କିଛି ସଂରକ୍ଷଣ କିଛି ବ୍ୟବସ୍ଥା କରିବ ନା କରିବନି? କରିବ। କ'ଣ କରିବା ପାଇଁ ଚାହୁଁଛ? କଲେ ଦୁନିଆ ପଇସା ଖର୍ଚ୍ଚ ହେବ। କେତେ ଟଙ୍କା କୋଉଠୁ ଆଣିବ? କୋଉଠି ଚେଷ୍ଟା କରିବ ଏଥର? ଏଟାକୁ ଗଭର୍ଣ୍ଣମେଣ୍ଟ କରିପାରିବ ନା ଆମେ କରିପାରିବା? କୋଉ କିଏ କଲେ ସୁବିଧା ହେବ? ଆମେ କଲେ ତ ଆମେ ଏଇ ଯେଉଁ ଟାଙ୍କିଟା, ଆମେ ତ ଗୋଟେ ଛାତ ଉପରେ ଗୋଟେ ଟାଙ୍କି ବସିବା ପାଇଁ ହେଲେ 5,000 10,000 ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି। ଆମେ ଗୋଟେ ଯେମିତିକା ବଡ଼ ଟାଙ୍କି କରିକି ନିହାତି 10 ଲକ୍ଷ ମାନେ ଲିଟର ପାଣି ରହିବା ପାଇଁ ସେଟା ଗୋଟେ ଟାଙ୍କି କଲା ବେଳକୁ ଦୁନିଆ ହାଇ ଏକ୍ସପେଣ୍ଡିଚର। ତାର ପାଣି ସରିଲା ପରେ ସରିଲା।
ଗଞ୍ଜାମ ଜିଲ୍ଲାରେ ମୁଁ ଚାକିରି କରୁଛି। ସେ ପୋଖରୀ ଗୁଡ଼ାକ ପୋଖରୀ କୁହନ୍ତୁ।
ମେନଲି ଏଇ ଜିନିଷଟାକ ଏଇ ଜିନିଷଟାକ କୋଉ ଏରିଆରେ କଲେ ଭଲ ହେବ?
ବନ୍ଧ କୁହନ୍ତୁ।
ଏଇ ଜିନିଷଟା ଆମେ କରିବା, ଗୋଟେ ଯଦି ପ୍ରୋଜେକ୍ଟ ହେଇଛି ଆମେ କରିବା, କୋଉ ଏରିଆରେ କଲେ ଭଲ ହୁଅନ୍ତା?
ଜଳ ସୁବିଧା ପାଇଁ।
କୋଉ ଏରିଆରେ ପାଖରେ ଜଳ ସୁବିଧା ନାହିଁ?
ଆମ ଏରିଆ ଭିତରେ କହୁନ, ମୁଁ ଭୂଗୋଳ ତମକୁ ପଢ଼େଇଯିବି।
କୋଉ ଏରିଆରେ ଜଳ ସୁବିଧା ନାହିଁ? ହଁ, ସେଇଟା ମାନେ ପଥୁରିଆ ଅଞ୍ଚଳରେ କ'ଣ ନା ପାହାଡ଼ଟା, ସେଠି ଟ୍ୟୁବୱେଲ୍ ଫୁୱେଲ୍ ଫିଟିଂ କରିବା କଷ୍ଟକର। ତ ସେଇ ଜାଗାରେ ପାଇଁ କିଛି ରଖିଦେବ, 8 ଦିନ ଚଳିଗଲେ ମଧ୍ୟ ତାର କିଛି ମୂଲ୍ୟ ରହିଛି। ଆଉ ଆମର ତ ଅଟୋମେଟିକ୍ ପାଣି ବାହାରୁଛି ସବୁବେଳେ ହାତ, ଆମେ କାହିଁକି ନ କରିପାରିବା? ମେନ୍ ସେଟା ପାହାଡ଼ ଏରିଆ ପାଇଁ ଯେ ସେ କିଛି ନା ଷ୍ଟକ୍ ରଖିଥିବେ ତାଙ୍କ ଯୋଉ ବର୍ଷା ଜଳ, ତାଙ୍କୁ କିଛି ଅସୁବିଧା ହେବ ନାହିଁ। ସେ ନିହାତି ମାସେ ମାସେ ଚଳିଯିବେ କି ଶାଗଟା କରିବେ କି କ'ଣ ଟିକେ କଲେ ଭଲ ଲାଗିବ। ଆମର ତ ପାଣି ସଫିସିଏଣ୍ଟ।
ସେଇଟା ଯେଉଁ କହୁଥିଲି, ସେଇଟା ବନ୍ଧଟା କନସେପ୍ଟଟା ସେଇଠୁ ଆସିଛି। ସେମାନେ ସାଧାରଣ ଗୋଟେ ପାହାଡ଼ିଆ ଏରିଆ, ମିନିମମ୍ ଗୋଟେ 60,000 ଟଙ୍କା ଯଦି ଆପଣ ନ ଖର୍ଚ୍ଚ କରୁଛନ୍ତି, ତାହେଲେ ଟ୍ୟୁବୱେଲ୍ ବସିପାରିବେ। ଏମାନେ କ'ଣ କରୁଛନ୍ତି ଗଞ୍ଜାମ ଜିଲ୍ଲାରେ, ସେଟାକୁ ପୋଖରୀକୁ ବନ୍ଧ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପାଣିଟା ଯେତେବେଳେ ବର୍ଷା ହେଉଛି ଗଡ଼ି ଗଡ଼ି ଯାଉଛି, ସେ ଗୋଟେ ପଟ ବାନ୍ଧିଦେଲେ ଭାବରେ ସେ ରହିଲା। ଆଉ ସେ ପାଣିଟାକୁ ସେମାନେ ପ୍ରାୟ 70-80% ଲୋକ ଏବେ ମଧ୍ୟ ଗଞ୍ଜାମ ଜିଲ୍ଲାରେ ବାହାରେ ଝାଡ଼ା ଯିବା ଆଉ ବାହାରେ ଗାଧୋଇବା ବ୍ୟବସ୍ଥାଟା ହେଇଛି। ସେଇଟା ସେ ବର୍ଷାରେ ୟୁଜ୍ କରୁଛନ୍ତି। କିନ୍ତୁ ଗୋଟେ ଗୋଟେ ଜାଗାରେ ଅଛି, ବର୍ଷା ଦିନରେ ସେ ପାଣି ଶୁଖିବନି। ସାଇଡ଼୍ରେ ପୋଖରୀ, ଏପଟ ସାଇଡ଼୍ରେ ରାସ୍ତା ହେଇଥିବ, ରାସ୍ତାର ଲେଭେଲ୍ ଡାଉନ୍, ପୋଖରୀରେ ପାଣିର ଲେଭେଲ୍ ଉଚ୍ଚା, ସେଥିପାଇଁ ତାକୁ ବନ୍ଧ କୁହାଯାଉଛି। ସେଇଟା ତ ସହଜରେ ହେଇପାରନ୍ତା, ଗୋଟେ ଗାଁକୁ ଦେଲେ ପୁରା ଗୋଟେ ଗାଁ ଚଳୁଛି। ଆମର ଏଇ ଜିନିଷର କିଛି ପ୍ରାୟ ବେଶୀ ଆବଶ୍ୟକତା ନାହିଁ, କମ୍ ଅଛି। କିନ୍ତୁ ୟାକୁ ଆଉ ଗୋଟେ
ଆମ ଦେହରେ କେତେ ପରସେଣ୍ଟ ଜଳ ରହୁଛି? ଆମ ବଡି ଭିତରେ କେତେ ପରସେଣ୍ଟ ଜଳ ରହୁଛି?
ସେପଟେ କ'ଣ ସାର୍ ବୁଝାଉଛନ୍ତି, ଟିକେ ଯାଇକି ଦେଖିବାର ଅଛି। ଏପଟେ ବୁଝେଇକି ଗଲେ ନା ସାର୍?
ନା ନା, ବୁଝିନାହାନ୍ତି।
ଆସିନାହାନ୍ତି ନା? ହଁ।
ସମସ୍ତ ମାନେ ଅପରିଷ୍କାର ଧୂଆଁ ସବୁ ବାହାରୁଛି, ଯାହାକି ଏଇ ଯେଉଁ ମାନେ ପରିବେଶରେ carbon dioxide, chlorofluorocarbon, nitrous oxide, methane ଗ୍ୟାସ୍ର ପରିମାଣ ଅଧିକ ହେଉଛି, ଯାହାଫଳରେ ଏଇ ବାସ କରିପାରିବା। ମାନେ ବଡ଼ ବଡ଼ ଉଦ୍ୟାନରେ, ଶୀତ ପ୍ରବାହ ଦେଶ ଗୁଡ଼ିକରେ କିପରି ଆମେ ଉଦ୍ୟାନ କରିପାରି ଚାଷ
କାଚ ଭିତରେ କଲେ ତାକୁ ତ ସୂର୍ଯ୍ୟକିରଣ ପଡ଼ିବନି?
ଆଜ୍ଞା, ସୂର୍ଯ୍ୟ ଆସି, ସୂର୍ଯ୍ୟଙ୍କର ରଶ୍ମିଟା ଯେତେବେଳେ ଆସି ପଡ଼ିବ, ସେତେବେଳେ ଉତ୍ତପ୍ତ ହେବ, ଭିତର ତାପମାତ୍ରା ଅଧିକ ରହିବ ବାହାର ତାପମାତ୍ରା, ତେବେ ଯାଇକି ଚାଷ କରିବାକୁ ସୁବିଧା ହେବ।
ଟୋଟାଲି ସୂର୍ଯ୍ୟ ପବନ ଫବନ ନବନି?
ଏଟା କୋଉଠି ବ୍ୟବହାର କରାଯାଉଛି? ଥଣ୍ଡା
ଥଣ୍ଡା ଅଞ୍ଚଳରେ, ଏମିତିରେ ଚୀନରେ ଅଧିକ ବ୍ୟବହାର କରାଯାଏ, ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଭାରତର କିଛି କିଛି ଅଂଶରେ ବ୍ୟବହାର କରାଯାଏ।
ଭାରତ କୋଉଠି ବ୍ୟବହାର କରାଯାଏ?
ଭାରତର ବାଲେଶ୍ୱର।
ବାଲେଶ୍ୱର।
ବାଲେଶ୍ୱରରେ ନୁହଁ, କିନ୍ତୁ ଭାରତର କେତେ ଅଞ୍ଚଳ ଅଛି।
ଟେରୋଫାଇଟ୍ସକୁ ଏଇଠି ଆମେ ଚାହିଁବା ଆମ ଗାଁରେ ହଉ, କିନ୍ତୁ ଏଇଟା ମରୁଭୂମି ନୁହେଁ, ତାହେଲେ ତାକୁ ସେମାନେ କୌଣସି ଅଧିକ ଟେମ୍ପରେଚର ଜାଗାରେ ହିଁ ରହିପାରିବେ। ତେଣୁ ସେଇମାନଙ୍କୁ ଏମିତି ଜାଗାରେ ରହିପାରିବେ, ଏମିତି ଜାଗା ଭିତରେ ରଖିବାକୁ ପଡ଼ିବ। ଗୋଟେ ଭୁବନେଶ୍ୱରରେ ଗୋଟେ ମୁଁ ଦେଖିଥିଲି, ଗୋଟେ ପ୍ରପର ବଡ଼ ଉଦ୍ୟାନଟେ ଅଛି। ଠିକ୍ ଅଛି। କେଉଁ କେଉଁ ପ୍ଲାଣ୍ଟ ଗୁଡ଼ା ଏଥିରେ ଲଗା ହେଇଛି? ପ୍ଲାଣ୍ଟ ନାଁ କ'ଣ?
ପ୍ଲାଣ୍ଟ ରହିଲେ ସେ ଫୁଲ ଫଳ ସବୁ ପ୍ରକାର ବର୍ଷ ସାରା ପାଇବା ପାଇଁ ସବୁ ପ୍ରକାର ଫୁଲ ଫଳ ପନିପରିବା।
କାଚ ଭିତରେ ନ ଲଗେଇ ବାହାରେ ଲଗେଇଲେ କ'ଣ ହବ ଏଇ ଗଛ?
ବାହାରେ ଲଗେଇଲେ ଯଦି ଏଇଟା ଗୋଟେ ଶୀତ ପ୍ରବାହ ଅଞ୍ଚଳ ହୋଇଥିବ, ତାହେଲେ ପନିପରିବା ଭଲ ଭାବରେ ହୋଇପାରିବନି, ସେଥିପାଇଁ।
ଆଉ ତା ଭିତରେ ଯେଉଁ ପାଣି ନା କ'ଣ ଦେଇନା, ପୁରା ଖାଲି ଅଛି ଟୋଟାଲ? ପାଣି ଫାଣି ଦେଇଛୁ କ'ଣ?
ଦେଇନି, ପାଣି ଦିଆଯିବ।
ହଁ, ମାନେ ଗୋଟେ କାଚ ଘର ଭିତରେ ରଖାହଉଛି।
ଏଇଟା ଟିକେ ଓଲଟା କରିଦେଲା। ଓଲଟା କରିଦେଲା କ'ଣ ବୁଝିପାରୁଛନ୍ତି ସାର୍? ସବୁଜ କୋଠରୀର ପ୍ରଭାବଟା ସାଧାରଣତଃ ଗ୍ଲୋବାଲ ୱାର୍ମିଂର ଗୋଟେ କାରଣ ହିସାବରେ ନିଆଯାଏ, ଆଉ ଯେତେବେଳେ ମଧ୍ୟ ଯେଉଁ ପ୍ରୋଜେକ୍ଟ ଯାଏ, ସେଇ ହିସାବରେ ଡିସ୍କ୍ରାଇବ୍ କରାଯାଏ। ଇଏ ଯେଉଁଟାକ ଅଛି, ଭିତର ଟେମ୍ପରେଚରଟା ବଢ଼ି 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 ଯାଉଛି, ଯେଉଁଥିପାଇଁ ଗ୍ଲାସିୟର୍ସ ତରଳୁଛି, ସମୁଦ୍ରର ଟେମ୍ପରେଚରଟା, ସମୁଦ୍ର ସେଇଟା ବଢ଼ି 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 ସେ କୂଳ ଲଙ୍ଘି ଆସୁଛି, ସବୁ ଜିନିଷ ଅଛି। କିନ୍ତୁ ଏଇଠି କୌଣସି ନେଗେଟିଭ୍ ଜିନିଷ ନାହିଁ। ପ୍ରଭାବ କହିଲା ମାନେ ଆଉ ସେଇଟା ଆମେ ଲେଖିଛି, କିନ୍ତୁ କ'ଣ କଲେ ଦେଖନ୍ତୁ, CO2, CFC, CH4, NO2 ସବୁ ଯାହା ଲେଖିଛି। ତା ଅର୍ଥଟା ବେନିଫିଟ୍ କ'ଣ ପାଇବା, କେଉଁ କେଉଁ ଏରିଆରେ ଏଇଟା ରହିକି କେଉଁ ଗଛ ତା ଦେହରେ ଲଗେଇବା ଦ୍ୱାରା ଆମେ କେତେ ବେନିଫିଟ୍ ପାଇବା, ଦେଖିବାକୁ ପଡ଼ିବ। କାରଣ ଏଇଟା ବିଲକୁଲ ନେଗେଟିଭ୍। ସବୁଜ କୋଠରୀ ସହିତ ପ୍ରଭାବ ୱାର୍ଡ଼ଟା ଟୋଟାଲ୍ ହଟେଇକି ତାକୁ ଫାର୍ମିଂ, କୃଷି ବା ଏଇ ଟାଇପ୍ର କ'ଣ ଗୋଟେ କରିଦେଲେ ହେଇଯିବ। ଯେଉଁଠି ଦେହ ପାଇଁ ସର୍ଚ୍ଚ କରୁଛୁ ଭୁବନେଶ୍ୱର ସର୍ଚ୍ଚ ବାଲେଶ୍ୱର ଅଛି, ଆଉ ଭୁବନେଶ୍ୱର ଜାଗା ଅଛି ଯେଉଁଠି ପୁରା ବଡ଼ ଘରଟା ଅଛି, ବହୁତ ଟଙ୍କା ଜାତୀୟ, ଯେଉଁଠି ସେମାନେ ବୁଲିବାକୁ ଯାଉଛନ୍ତି, ରାସ୍ତାରେ ଯିବେ, ଏସବୁ ହେଲା ମାନେ କୋଉଠି ଛାଡ଼ିଯିବ ଅଛି।
ଅଭିଷେକ ମଲ୍ଲିକ। ପିଲା, ଆମର ଅଭିଷେକ ବ୍ଲକ ଲେଭେଲ ଯେଉଁ କମ୍ପିଟିସନ ହବ 20 ତାରିଖ, ସେଥିପାଇଁ ସେ ଫାଷ୍ଟ ହେଇକି ଫାଷ୍ଟ ସିଲେକ୍ସନ ଫାଷ୍ଟ ହେଇଛି। ଯେଉଁ ଆମର ଜୁରି ମେମ୍ବର ଆସିଥିଲେ, ତାକୁ ଫାଷ୍ଟ କରିଛନ୍ତି। ଆଉ ତୁ ପ୍ରୋଜେକ୍ଟ ସେଇଭଳିଆ କରିବୁ। ତୋର ଡେସ୍କ୍ରିପସନଟା ଲେଖା ହେଇନଥିଲା, ତାକୁ ଟିକେ ସେଇଭଳିଆ କରିବୁ। ବ୍ୟାନର ସେଟା ଗୋଟେ ଯୋଉ ଫ୍ଲେକ୍ସ ପ୍ରିଣ୍ଟ ହେଲା। ଆଉ ସାର୍ଙ୍କ ସହିତ ଯୋଗାଯୋଗ କରିବୁ। ସାର୍ ହେଉଛନ୍ତି ଗାଇଡ଼ ଟିଚର ଅଛନ୍ତି, ସାର୍ଙ୍କୁ ବି ପଚାରିବୁ, ତମ ସାର୍ଙ୍କୁ ପଚାରିବୁ, ଯାହା ଭଲ ହବ। ସମୟ ନାହିଁ ଆଜି। ସାର୍ ଦୁଇ ଜଣ ବି କହିବେ ତତେ କ'ଣ। ପ୍ଲସ୍ କାଲି ସୁଦ୍ଧା ଯେମିତି ସାର୍ଙ୍କୁ ଦେଖେଇବୁ।